Friends, welcome to my channel. Friends, ଆଜି ଆମେ କରେଣ୍ଟ ଆଫେୟାର ଷ୍ଟାର୍ଟ ପଢ଼ିବା, ଏପ୍ରିଲ 1ର କରେଣ୍ଟ ଆଫେୟାର। ଚାଲନ୍ତୁ, କ୍ୱେଶ୍ଚନ୍ ରହିଛି ଆପଣଙ୍କର, ମୂର୍ଖ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 1କୁ ମୂର୍ଖ ଦିବସ ବା ଆପଣମାନେ ଜାଣିଥିବେ ଏପ୍ରିଲ ଫୁଲ୍ ନାଁରେ ପରିଚିତ। ସେଟା ହେଉଛି ଏପ୍ରିଲ 1କୁ ପାଳନ କରାଯାଏ ଆଜିକା ଡେଟ୍ରେ। ଓଡ଼ିଶା ସ୍ଥାପନା ଦିବସ କେବେ ପାଳନ କରାଯାଏ? ଓଡ଼ିଶା ସ୍ଥାପନା ଦିବସ ଏପ୍ରିଲ 1କୁ ପାଳନ କରାଯାଏ। ଏହା 1936 ମସିହାରେ ନୂତନ ଓଡ଼ିଶା କ୍ରିଏଟ୍ ହେଇଥିଲା, ଆପଣମାନେ ଜାଣିଥିବେ। ଓଡ଼ିଶାର ବର୍ତ୍ତମାନର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ, ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ଆମ ରାଜଧାନୀ ହେଉଛି ଭୁବନେଶ୍ୱର, ଆପଣ ତ ଜାଣିଛନ୍ତି। ଆମ ଓଡ଼ିଶା ଯେହେତୁ ଓଡ଼ିଆ ଟିକେ ପଢ଼ୁଛି। ଏବେ L&T PM care ଫଣ୍ଡକୁ କେତେ ଟଙ୍କା ଦାନ କରିଛନ୍ତି? L&T ଯେଉଁ କମ୍ପାନୀ PM care ଫଣ୍ଡକୁ ଦାନ କରିଛନ୍ତି 150 କୋଟି ଟଙ୍କା ହେଲା। ତାପରେ କ୍ୱେଶ୍ଚନ୍ ହେଲା, ଏବେ ଆମେରିକା ଇରାନ ଉପରେ ଲଗାଇଥିବା ପ୍ରତିବନ୍ଧକକୁ କେବେ ନବୀକରଣ କରିବ? କେତେ ଦିନରେ ନବୀକରଣ କରିବାର ବ୍ୟବସ୍ଥା ରହିଛି? ଆମେରିକା ଯେଉଁ ଇରାନ ଉପରେ ଯେଉଁ ପ୍ରତିବନ୍ଧ ଲଗାଇଥିଲା, ପରମାଣୁ ପ୍ରତିବନ୍ଧ, ସେଇଟା 60 ଦିନ ନବୀକରଣ କରିବାର ବ୍ୟବସ୍ଥା ରହିଛି। ଏବେ କେଉଁ IIT quarantine mobile app launch କରିଛି? ଗୋଟେ IIT, Indian Institute of Technology, ଯିଏକି କ୍ୱାରେଣ୍ଟାଇନ୍ ଆପ୍, ବର୍ତ୍ତମାନ ଯେଉଁ ଭାଇରସ୍ ଅଲ୍ ଓଭର ୱାର୍ଲଡ଼ରେ ମହାମାରୀ ରୂପରେ ଉଭା ହେଇଛି, ସେଇ ଭାଇରସ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ଲଞ୍ଚ ହେଇଥିଲା, ଆପ୍ଲିକେସନ୍ ଲଞ୍ଚ ହେଇଥିଲା, ଯେଉଁଟାକି କ୍ୱାରେଣ୍ଟାଇନ୍ ଆପ୍। ସେଇଟାକୁ ଲଞ୍ଚ କରିଥିଲେ କିଏ ନା IIT Bombay ହେଲା। ଏବେ କେଉଁ ରାଜ୍ୟରେ କରୋନା ଭୂତାଣୁ ପାଇଁ ଇ ପାସ୍ ଜାରି କରିବା ପାଇଁ ପ୍ରଜ୍ଞାମ ମୋବାଇଲ ଆପ୍ ଲଞ୍ଚ କରିଛି? କେଉଁ ରାଜ୍ୟ ଇ ପାସ୍ ଜାରି କରିବା ପାଇଁ, ଯେଉଁ କରୋନା ଭୂତାଣୁକୁ ଚ୍ୟାଲେଞ୍ଜ କରିବାକୁ ଇ ପାସ୍ ବ୍ୟବସ୍ଥା କରାଯାଇଛି ହେଲା। ଆଉ ସେ ଇ ପାସ୍ଟା କାହା ମଧ୍ୟମରେ ରହୁଛି ନା ଗୋଟେ ମୋବାଇଲ ଆପ୍ଲିକେସନ୍, ସେଟା ହେଉଛି ପ୍ରଜ୍ଞାମ ମୋବାଇଲ ଆପ୍ଲିକେସନ୍। ସେଟା କେଉଁ ରାଜ୍ୟ ୟାକୁ ଲଞ୍ଚ କରିଛି? ସେଟା ହେଲା ଝାଡ଼ଖଣ୍ଡ ରାଜ୍ୟ। ଝାଡ଼ଖଣ୍ଡ ଏଇ ମୋବାଇଲ ଆପ୍କୁ ଲଞ୍ଚ କରିଛି। ଏବେ କରୋନା ଭୂତାଣୁ ପାଇଁ ଜାପାନୀ ହାସ୍ୟ ଅଭିନେତା କେନ୍ ସିମୁରାର ମୃତ୍ୟୁ କେତେ ବର୍ଷ ବୟସରେ ହେଲା? ହେଲା, କେନ୍ ସିମୁରାଙ୍କର ମୃତ୍ୟୁ 70 ବର୍ଷ ବୟସରେ ହେଲା। ଜାଣିଥିବେ ଫ୍ରେଣ୍ଡସ୍, ଯେଉଁ କରୋନା ଭୂତାଣୁ ବର୍ତ୍ତମାନ ସାରା ପୃଥିବୀରେ ମହାମାରୀ ରୂପରେ ଉଭା ହେଇଛି, ଏଥିରେ ବହୁତ ଲୋକଙ୍କର ମୃତ୍ୟୁ ହେଇଛି। ଦେଖାଯାଇଛି, ଗୋଟେ ଅନୁସନ୍ଧାନ ଲକ୍ଷ୍ୟ କରାଯାଏ, ମ୍ୟାକ୍ସିମମ୍ ଏଜେଡ଼ ଲୋକଙ୍କର ହିଁ ଡେଥ୍ ହେଉଛି ଏଥିରେ। ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ରହୁଛି, ସେମାନଙ୍କର ହିଁ ଡେଥ୍ ହେଇଥାଏ। ତେଣୁ ସେଥିପାଇଁ ମ୍ୟାକ୍ସିମମ୍ ଏଜେଡ଼ ଲୋକଙ୍କର ଯେଉଁ ଡେଥ୍ ହେଇଥାଏ, ଏଜେଡ଼ ହିଁ ଲୋକଙ୍କର ହେଇଥାଏ। ଆଉ ଯେଉଁମାନଙ୍କର କୌଣସି ବଡ଼ ଡିଜିଜ୍ ଥିବ ଆଗରୁ, ସେମାନଙ୍କର ଡେଥ୍ ହେବାର ଚାନ୍ସ ବେଶୀ ହେଇଥାଏ। ଏବେ କେଉଁ ରାଜ୍ୟର ପୋଲିସ ରାଜକପ୍ ସିଟିଜେନସିପ୍ ଆପ୍ ଲଞ୍ଚ କରିଛନ୍ତି? ସେଟା ରାଜସ୍ଥାନ। ରାଜସ୍ଥାନର ପୋଲିସ ରାଜକପ୍ ସିଟିଜେନସିପ୍ ଆପ୍ ଲଞ୍ଚ କରିଛନ୍ତି। ତାପରେ କ୍ୱେଶ୍ଚନ୍ ରହିଲା, କେବେ RBI 10 ବଡ଼ ବ୍ୟାଙ୍କକୁ ଚାରିଟି ଛୋଟ ବ୍ୟାଙ୍କରେ ମିଶାଇବେ? ହେଲା, ସେଇଟା ହେଉଛି ଏପ୍ରିଲ 1, ଆଜିକା ଡେଟ୍ରେ ହେଲା। RBI 10ଟା ବଡ଼ ବ୍ୟାଙ୍କକୁ ଚାରିଟି ଛୋଟ ବ୍ୟାଙ୍କରେ ମିଶାଇଲେ। ଏ ଥିଲା ଆପଣଙ୍କର କରେଣ୍ଟ ଆଫେୟାର୍ସ, ଏପ୍ରିଲ 1ର କରେଣ୍ଟ ଆଫେୟାର୍ସ। ତ ଏଇ ଭିଡ଼ିଓକୁ ଆପଣ ଭଲ ଭାବରେ ଦେଖିଦିଅନ୍ତୁ, ଯେଉଁଟାକି ମୁଁ ଡେଲି ଡେଲି କରେଣ୍ଟ ଆଫେୟାର upload କରିବି। ଆପଣ ଯଦି ଭଲ ରେସ୍ପନ୍ସ ଦେବେ, ଯଦି ଆପଣ ଚାହୁଁଛନ୍ତି କରେଣ୍ଟ ଆଫେୟାର୍ସ ଅପଲୋଡ଼ ଓଡ଼ିଆରେ, ତାହେଲେ ଆପଣମାନେ କମେଣ୍ଟରେ ଆପଣଙ୍କର ଓପିନିଅନ୍ ଦିଅନ୍ତୁ। ମୁଁ ଡେଲି ଡେଲି କରେଣ୍ଟ ଆଫେୟାର upload କରିବି, ଯେଉଁଟାକି ଆପଣଙ୍କୁ ପ୍ରିପାରେସନ୍ କରିବାରେ ବହୁତ ସାହାଯ୍ୟ କରିବ। Thank you for watching. Jay Hind, Jay Bharat.